ଆରେ ତୁ କନେଷ୍ଟବଳ ମୁଁ କନେଷ୍ଟବଳ। ହଁ, ଦେଖିବାକୁ ଗଲେ ମୁଁ ତୋ ଠାରୁ ବୟସ ହିସାବରେ ବଡ଼। ତୁ ମତେ ସମ୍ମାନ ଦେବା କଥା, ମୋ ଅର୍ଡର ମାନି ଚଳିବା କଥା। କହିଲା କଣ ମୋ ପାଖରେ ସମୟ ନାହିଁ।
ଶଳା, ତୁ ସିନିୟର ହେଲେ କଣ ହବ? ଶିକ୍ଷାଗତ ଯୋଗ୍ୟତା ତୋ ଠାରୁ ମୋର ଢେର ଅଧିକ, ଆଉ ପ୍ରମୋସନ ଟା ମୋର ଆଗ ହବ।
ହେଇଯିବ, ହେଇଯିବ, ତୋ କଥାରେ ତ ସବୁ ହେଇଯିବ ଆଉ ତୋ କଥାରେ। ଆଉ ଆରେ ତୋର ଶିକ୍ଷାଗତ ଯୋଗ୍ୟତା ଅଧିକ ହେଲେ କଣ ହବ, ହେଲେ ମୋର ପୁରା ଅଭିଜ୍ଞତା ତୋ ଠାରୁ ଢେର ଅଧିକା। ଏଇଠିରେ ପୁଅ ବେଲ ବାଡ଼େଇ ବାଡ଼େଇ ପ୍ରମୋସନଟା ମତେ ଆସି ହାତ ଠାରି ଲାଗିବ।
ବେ ଶଳା, ତୋ ବେଲବାଡି ଭାଙ୍ଗି ଦେବିନି କାହିଁକି? ସିଧା ବନ୍ଦ ହେଇଯିବ।
ହଁ, ଭାଙ୍ଗିଲୁ, ତୁ ବାଡ଼େଇ ଭାଙ୍ଗିଦବୁ, ତୁ ବନ୍ଦ କରିଦେବୁ, ତୋର ଏତେ ସାହସ?
ବେ ଶଳା, ସାହସ ଅଛି ବୋଲି ତ ମର୍ଡର କେସରେ ମତେ ଖୋଜା ପଡେ।
ମୁଁ ବି କିଛି କମ ନୁହେଁ ବାପୁ, ଆଉ ରେପ କେସରେ ମତେ ଖୋଜା ପଡେ।
ବେ ଶଳା, ଚୋରି ଡକାୟତି କେସରେ ବା ମୋର ତାରିଫ କରନ୍ତି।
ଏ ଶଳା ତାରିଫ ବାବଦରେ କିଛି ଜାଣିନି। ଆରେ ଯା ଯା, ସାରଙ୍କୁ ପଚାରିବୁ ଯା, ଓଆଇସି ସାରଙ୍କୁ, ଆଇଆଇସି ସାରଙ୍କୁ ପଚାରିବୁ ଯା। ତାରିଫ ବାବଦରେ ଅଫିସ ଫାଇଲରେ ମୋର ରେକର୍ଡ ଅଛି ନା ପୁଅ?
ନାଇଁ ନାଇଁ, ମୋ ରେକର୍ଡ ଅଛି।
ଏ, ମୋ ରେକର୍ଡ ଅଛି।
ନାଇଁ ବେ, ମୋ ରେକର୍ଡ ଅଛି।
ମୋ ରେକର୍ଡ ଅଛି।
ମୋ ରେକର୍ଡ ଅଛି।
ମୋ ରେକର୍ଡ ଅଛି।
ନାଇଁ, ମୋ ରେକର୍ଡ ଅଛି। ନାଇଁ, ମୋ ରେକର୍ଡ ଅଛି।
ମୋ ରେକର୍ଡ ଅଛି। ଆରେ ମୋ ରେକର୍ଡ ଅଛି କହୁଛି ଯା, ପଚାରିବୁ ସାରଙ୍କୁ ଯା।
ନାଇଁ ନାଇଁ, ମୋ ରେକର୍ଡ ଅଛି। ବେ ଶଳା, ମୋ ରେକର୍ଡ ଅଛି। ନାଇଁ, ମୋ
ଆଜ୍ଞା ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଅଛି ରେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନରେ ଖୋଜି ତତେ ପାଇଛି ଆଜି ତତେ, ପାଖରେ ରଖିଲେ ତୁ ପାଗଳ ହଉଛି ଯେତେ। ମତେ ଏମିତି ଚାହୁଁଛନ୍ତି କଣ?
ଇଲୋ କିଏ ଲୋ ତୁ?
ମୁଁ ରାନୁ।
ମୁଁ ମାଉସ।
ଆଉ ମୁଁ ହାଡ଼।
ତମମାନଙ୍କ କଥା ଶୁଣିଲେ ମତେ ଗୋଟେ କେମିତି କେମିତି ଲାଗୁଛି।
ଲାଗୁଛି, ଲାଗିବ, ଲାଗିବ, ନିଶ୍ଚୟ ଲାଗିବ।
ଆଚ୍ଛା, ଥାନା ବାବୁ ଅଛନ୍ତି?
ନଥାନ୍ତୁ ବା, ଆମେ ଅଛୁ ନା।
ଆଉ କଣ କରିବ?
ଆମକୁ କଣ, ଆମେ ତମର ସମସ୍ତ ସୁରକ୍ଷା ଯୋଗେଇ ଦବୁ।
ବାହାର କେସ୍ ହେଇଥିଲେ ସିଏ ତୁମକୁ ସୁରକ୍ଷା ଦବ, ଆଉ ଯଦି ଭିତର କେସ୍ ହେଇଥିବ ତାହେଲେ ମୁଁ ଭଲ ଭାବେ ତୁମକୁ ହେଫାଜତ କରିବି।
ନା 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 ନା, ଏ ଶଳା, ବାହାରଟା ତାର ଆଉ ଭିତରଟା ମୋର। ଦରକାର ପଡ଼ିଲେ ବାହାର ଭିତର, ଭିତର ବାହାର, ମୁଁ ସବୁ ସମ୍ଭାଳି ନେବି।
ହେଲେ ମୁଁ ଆସିଥିଲି।
ଭଲ କରିଛୁ। ହେଲେ କୁହ, ତମ ସ୍ୱାମୀ ତୁମକୁ କଣ ପାଇଁ ନିର୍ଯାତନା ଦେଇଛି? ସେ ଶଳାକୁ ଯୌତୁକ କେସରେ ଏମିତି ଦଫା ଲଗେଇବି ଯେ ତୁମ ସାରା ଜୀବନ ଚକି ପେଶୁଥିବ।
ମଲା, ମୁଁ କଣ ତମକୁ ବାହା ହେଲା ପରିକା ଦେଖାଯାଉଛି?
ଏ ରହ, ଏ ରହବେ, ତୁ ତାର ସବୁ ତାଡ଼ି ପକେଇବୁ ଆଉ। ବେ ଶଳା, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ବେ ୟା ମଥାରେ ସିନ୍ଦୁର ନାହିଁ। ବେ ଶଳା, ଆଉ କା ମଥାକୁ ଯାଉଛୁ କଣ ପାଇଁ? କାଇଁ ରେ ପୁଅ, କାଇଁ?
ତାମାନେ ତମେ ବାହା ହେଇନ?
ମୁଁ କଣ ତମକୁ ବାହା ହେଲା ପରିକା ଦେଖାଯାଉଛି? ବାହା ହେଇନା?
ତାହେଲେ ରେପ୍ କେସ୍ ହେଇଥିବ।
ନାଇଁ ନାଇଁ ନାଇଁ, ମୁଁ ରେପ୍ ହେଇନି।
ଭଲ ହେଇଛି, କିନ୍ତୁ କିଏ ସେ ଅଭଦ୍ର ଯିଏ ତୁମକୁ ରେପ କରିବା ଉଦ୍ୟମରେ ତୁମ ଭଳି କର୍ମୀକୁ କଷ୍ଟ ଦେଇଛି? ମତେ କୁହ।
ଆରେ ନାଇଁ, ମତେ ସେମିତି କେହି ବି ଚେଷ୍ଟା କରିନାହାନ୍ତି।
ଯାହା ହେଇଛି ଭଲ ହେଇଛି, ଯାହା ହଉ ମନକୁ ଟିକେ ଶାନ୍ତି ମିଳିଲା।
ଶାନ୍ତି? ମଲା ଯା, ମୋ ରେପ୍ ନ ହବା ପଛରେ ତମ ଶାନ୍ତିର କି ସମ୍ପର୍କ ଶୁଣେ?
ସେଇଟା ଭିତରକୁ ନେଲେ ବୁଝିପାରିବ, ହେଲେ ମତେ ଆଗ ଭିତରକୁ ଯିବାକୁ ଦିଅ। ଯଦି ଚୋରି କେସ୍ ହେଇଥିବ, ଦାୟିତ୍ୱଟା ତାର, ଆଉ ଯଦି ମନ ଚୋରି ହୋଇଥାଏ।
ହେଇଛି କଣ?
ଝାଡ଼ା ବାନ୍ତି ବି ହଉନି।
ଯଦି ଜର ଝାଡା ହେଇଥିବ, ତାହେଲେ ସେଇଟା ମୋ କାମ ନୁହଁ, ସେଇଟା ତା କାମ। ଆଉ ଯଦି ବାନ୍ତି ହୋଇଥିବ, ବାନ୍ତି ସଫା ହେଲା ପରବର୍ତ୍ତୀ କାର୍ଯ୍ୟକ୍ରମ ହୁଏତ ମୁଁ କରିପାରେ।
ଭାରି ସିଆଣିଆ ତୁ। ଶଳା ବାନ୍ତି ସଫା ପରେ କାର୍ଯ୍ୟକ୍ରମ। ଅୟୋ, ଅପରିଷ୍କାରକୁ ସଫା କରିବି ମୁଁ, ପରିଷ୍କାର ଜିନିଷକୁ ନା, ଜମା ହେଇପାରିବନି।
ମାନେ ସେତିକିବେଳେ ଦେଖୁଛି ଇଏ ଗୋଟେ ତାମସା ଲଗେଇଛନ୍ତି। ମୁଁ କଣ ପାଇଁ ଆସିଛି, କାହିଁକି ଆସିଛି, ମୋର କଣ ହେଇଛି, ମୁଁ ଏପର୍ଯ୍ୟନ୍ତ କହିନି। ଇଏ ଗୋଟେ ସ୍ୱାମୀ ପରିତ୍ୟକ୍ତା, ସେ ଝାଡ଼ା, ସେ ବାନ୍ତି, ସେ ଘଇତା ମାଇପ ଛେନାଗୁଡ଼ ରସଗୋଲା, ଗୋଟେ ତାମସା ଲଗେଇଛ।
ତାହେଲେ ତମର କଣ ହେଇଛି?
କଣ ପାଇଁ ଥାନାକୁ ଆସିଛ, ମୁହଁ ଖୋଲି କହୁନ।
କୁହ କୁହ, ଆମେ ତମର ସମସ୍ତ ସୁରକ୍ଷା ଯୋଗେଇ ଦବୁ।
ରାତି ଅଧରେ ଯଦି ତମ ଘର ଆଗରେ କେହି ଯଦି ତମକୁ ଅଶ୍ଳୀଳ ଇଙ୍ଗିତ କରୁଥାଏ, ତାହେଲେ ମୁଁ ନିଜେ ଯାଇ ତୁମକୁ ଜଗେଇ ଦେବି।
ଆଉ ଯଦି ବାଟରେ ଗଲା ବେଳେ କେହି ଯଦି ତମକୁ କମେଣ୍ଟ ମାରୁଥାଏ, ଶଳାକୁ ଆଣି ଥାନା ହାଜତରେ ପୁରେଇ ଦେବି।
ତୁ କାହିଁ ଥାନା ହାଜତରେ ପୁରେଇବୁ? ତୁ କାହିଁ ତା ସାଥିରେ ଯିବୁ?
ଶଳା, ଏତିକି ବୁଝିପାରୁନୁ? ସାଥିରେ ପୋଲିସ ଥିଲେ ଭୟ ଦୂର ହେଇଯିବ, ଆଉ ସାଥିକୁ ସାଥିଟିଏ ମିଳିବ।
ମନେ ମନେ ଗୁଡ଼ ଖାଉଛି ଆଉ।
ଗୁଡ଼ ନୁହଁ, ପାଟିରେ ରସଗୋଲା ପୁରେଇଛି।
ପୁରେଇ ଦେବି।
ଓହୋ, ବନ୍ଦ କର। ସେତିକି ଗୋଟେ ତାମସା।